ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମ କ୍ୟାମେରା ଟିମ୍ ଆଜି ଆସି ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ତୋରସିଂହ ପଞ୍ଚାୟତର ଭଗବତୀପୁର ନୂଆଗାଁ, ଯେଉଁଠି ମା ବିରାଜମାନ କରିଛନ୍ତି ମା ତାରିଣୀ ଠାକୁରାଣୀ। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆମ ପାଖରେ ଭକ୍ତମାନେ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି ଚାଲିଛି ମାଙ୍କର ଏହି କାର୍ଯ୍ୟକ୍ରମ। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କୁ ଟିକେ ପରିଚୟ ପ୍ରଦାନ କରନ୍ତୁ ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ କେତେ ବର୍ଷ ଧରି କଲେଣି, କିଭଳି ଭାବରେ ମା ଏଠି ବିରାଜମାନ କଲେ ଏବଂ କାର୍ଯ୍ୟକ୍ରମ କେମିତି ଅଛି?
ମୋ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର। ମୁଁ ଏ ଭଗବତୀପୁର ବାସିନ୍ଦା। ମୁଁ ବର୍ତ୍ତମାନ ଯଜ୍ଞର ସଭାପତିତ୍ୱ କରୁଛି। ଆଉ ଆଜକୁ 20 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ଆଜି ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଏଇଟା ଚାଲିଛି। ଯେମିତି ଠାକୁର ପ୍ରତିବର୍ଷ 7-8 ଠାକୁର ଆସୁଛନ୍ତି, ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ଦିନ ମେଳନ ବି ହେଉଛି, ଆନନ୍ଦ ବଜାର 3 ଦିନ ଚାଲୁଛି। ଏଇଭଳିଆ ମାଆଙ୍କ ପାଖରେ।
ଆଜି ଯେଉଁ ଠାକୁରଙ୍କର ଯେଉଁ ମେଳଣ କାର୍ଯ୍ୟକ୍ରମ ଆଜ୍ଞା ଅଛି, କେମିତି କାର୍ଯ୍ୟକ୍ରମ, କେଉଁ କେଉଁ ଠାକୁର ସବୁ ଏଠିକି ଆଜି ବିରାଜମାନ କରିବେ, କେମିତି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ସମାପ୍ତ ହେବ?
ଏଠି ବର୍ତ୍ତମାନ ଆମ ଭଗବତୀ ଠାକୁର ଅଛନ୍ତି ଆଉ ଆମ ଗ୍ରାମ ପାଖରେ ମା ଧୁଳିଆ ଦେବୀ ଅଛନ୍ତି, ମନ ଇଚ୍ଛାପୁର ଠାକୁରାଣୀ, ଜଗନ୍ନାଥପୁରର ଗୋପାଳ ବଲ୍ଲଭ ଠାକୁର, ଲହଙ୍ଗାଡ଼ିର କଳିଙ୍ଗେଶ୍ୱର, ଗମ୍ଭାରୀମୁଣ୍ଡାର ଗାଦୀଶ୍ୱର, ଭାଟପଡ଼ାର ଭଗବତୀ ଦେବ ଠାକୁର, ମନ ଇଏ ରାହାଣବଲ୍ଲୀର ସୋମନାଥ ଦେବ ଠାକୁର ଅଛନ୍ତି, ରାମଚନ୍ଦ୍ରପୁର ପତିତପାବନ ଦେବ, ପ୍ରତି ମନ ଇଚ୍ଛାପୁର ଧୁଳିଆ ଦେବୀ, ସେଇଭଳି ଆସି ଏଠି ଯଜ୍ଞରେ ରହୁଛନ୍ତି।
କିନ୍ତୁ ମା ଯେଉଁ ବିରାଜମାନ କଲେ ଏଠି କେତେ ବର୍ଷ ଆଜ୍ଞା ହେଲାଣି ମା ବିରାଜମାନ କରିବା? କେମିତି ମାନସିକତାର ମା ଯେ ଅଧିଷ୍ଠାତ୍ରୀ ମା ସଙ୍କଟ ତାରିଣୀ କିଭଳି ଭାବରେ ଭକ୍ତର ମାନସିକତା ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ କରିଥାନ୍ତି, ଆପଣଙ୍କର ଅନୁଭୂତି ବାବଦରେ କ'ଣ?
ଅନୁଭୂତି ତ ଆଜକୁ 40 ବର୍ଷ ହେଲା ମା ଏଠାରେ ବିରାଜମାନ କରିଛି। ଆଉ ମାଆଙ୍କର କରୁଣାରେ ବି ଜଣେ ଭକ୍ତ ଗୁହାରିଆ ଏଠି ପଡ଼ିଥିଲା, ଛୋଟା ହେଇକି ଥିଲା, ତ 2-3 ଗୁହାରିଆ ପଡ଼ିବା ପରେ ତା ଗୋଡ଼ ସମ୍ପୂର୍ଣ୍ଣ ଭଲ ହେଇଥିଲା। ଆଉ ସମସ୍ତଙ୍କର ମାଆଙ୍କର କରୁଣାରୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ମାଆଙ୍କ ପାଖକୁ ବହୁତ ଭକ୍ତ ଆସୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେଇଭଳିଆ ଚାଲୁଛି। ତେଣୁକରି ମାଆଙ୍କର କରୁଣା ଥିବା ଯୋଗୁଁ ହିଁ ଏସବୁ କାମ ଯଜ୍ଞରେ ବି ବହୁତ ଲୋକ ଆସୁଛନ୍ତି। ସବୁ ମଙ୍ଗଳବାର ଦିନ, ଶନିବାର ଦିନ ଏଠି ଭକ୍ତଙ୍କର ବହୁତ ସମାଗମ ହେଉଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣୁଥିଲେ, ମାନସିକତାର ଠାକୁରାଣୀ ମା ତାରିଣୀ ନିଶ୍ଚିତ ଭାବରେ ଭକ୍ତର ଯେ ମନସ୍କାମନା କରିଥାନ୍ତି ପୂରଣ। ଏବଂ ଆଜକୁ ନିଶ୍ଚିତ ଭାବରେ ଯାହା କହୁଥିଲେ ଆଜ୍ଞା ଯେ 40 ବର୍ଷ ହେଲା ମା ଆଜି ବିରାଜମାନ କରିଛନ୍ତି। ପାହାଡ଼ ଅଛି ଆଜ୍ଞା, ଦେଖାଯାଉଛି ଗୋଟେ ବିସ୍ତାର ବିରାଟ ବଡ଼ ପାହାଡ଼। ଏ ପାହାଡ଼ ସୋଲରି ପାହାଡ଼। ସୋଲରି ପାହାଡ଼ର କିମ୍ବଦନ୍ତୀ କ'ଣ ଆଜ୍ଞା? ସୋଲରି ପାହାଡ଼ର କିମ୍ବଦନ୍ତୀ କ'ଣ ଅଛି?
ଏଟା ଆଜ୍ଞା ବାଣାସୁର ଏଠି ବିରାଜମାନ କରିଥିଲା। ବାଣାସୁର ଏଠି ପ୍ରାୟ ଇଏ କରିକି ଏଠି ଆଉ ଠାକୁର ଉପରେ ଅଛନ୍ତି ମଧ୍ୟ, ପାହାଡ଼ ଉପରେ ଅଛନ୍ତି। ଆମର କେଠି ସିଦ୍ଧେଶ୍ୱରୀ ଅଛନ୍ତି। ତାଙ୍କର ପ୍ରଭାବରେ ସୋଲରି ପାହାଡ଼ ରହିଛି। ଆଉ
ଭକ୍ତମାନେ ଏଠି କ'ଣ ଭକ୍ତମାନେ ଆଜ୍ଞା ଆସନ୍ତି ପାହାଡ଼ ଉପରକୁ ସୀତାମୁଖ?
ଆଜ୍ଞା, ବହୁତ ଲୋକ ଯାଉଛନ୍ତି।
ବହୁତ ଲୋକ ଆସନ୍ତି। ଉପରେ ବି ଯଜ୍ଞ ହେଉଛି ଆମର, ସାମୁହିକ ଅଛନ୍ତି, ଏଠି ବହୁତ ଲୋକ ଆସନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆଧ୍ୟାତ୍ମିକତାର ବିକାଶ ଆଉ ଏକ ପାଦ ଆଗରେ ଆମ ଏଇ ଛୋଟ ଗାଁ ଭଗବତୀପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୋରସିଙ୍ଗି ଗ୍ରାମ ପଞ୍ଚାୟତର ଭଗବତୀପୁର ଗାଁ, ଯେଉଁଠି ବିରାଜମାନ କରିଛନ୍ତି ସଙ୍କଟ ତାରିଣୀ ଏବଂ ସୋଲରି ପାହାଡ଼ର ପାଦଦେଶରେ ଅବସ୍ଥିତ, ଯେଉଁଠି ବିରାଜମାନ କରିଛନ୍ତି ମା ସିଦ୍ଧାମ୍ବରୀ ବି ମଧ୍ୟ ଅଛନ୍ତି, ଯେଉଁଠି ଯଜ୍ଞ ବି ହେଉଛି ଅନୁଷ୍ଠିତ। ଧନ୍ୟବାଦ ଦେବୁ ଯେଉଁଠି ଆଜି ଭକ୍ତମାନଙ୍କର କୋଳାହଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇବୁ ଏବଂ କାର୍ଯ୍ୟକ୍ରମର ଯେଉଁ ଚିନ୍ତାଧାରା, କାର୍ଯ୍ୟକ୍ରମର ଯେଉଁ ଷ୍ଟ୍ରାଟେଜି ଅଛି ଏଠି ଆଜି ପ୍ରସାଦ ସେବନ ନିଶ୍ଚିତ ଆଜ୍ଞା ଅଛି। ପ୍ରସାଦ ସେବନରେ କେତେ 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 ଭକ୍ତ ଆଜି ପ୍ରସାଦ ସେବନ କରିବେ ପାଇଁ?
8,000 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ଲୋକ ବି ଭକ୍ତମାନେ ବି ବର୍ତ୍ତମାନ ଆସି ଆସିବା ଆରମ୍ଭ କରିଦେଲେଣି।
ନିଶ୍ଚିତ ଭାବରେ ଆହୁରି ଏଠି ଆହୁରି ବିକାଶ ଡେଭଲପମେଣ୍ଟ ହେବ।
ଆନନ୍ଦ ବଜାର ବି ଖୋଲା ହେଇଗଲାଣି।
ଆଚ୍ଛା, ଆହୁରି ଏଠୁ ଡେଭଲପମେଣ୍ଟ ହେବ ବୋଲି ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି?
ଏଠାରେ ହେବ। ଆଉ ମନ୍ତ୍ରୀ ବି ଆସିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଆସିପାରିନାହାନ୍ତି। ଆଉ ଏଠାର ବିକାଶ ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଟଙ୍କା 20-25 ଲକ୍ଷ ଟଙ୍କାର ବିକାଶ ଅଛି, ପାଣି ଟାଙ୍କି ହେବାର ଅଛି, ମଣ୍ଡପ ହେବାର ଅଛି, ଆଉ ଗୋଟେ ଭଣ୍ଡାର ହେବାର ଅଛି, ଏମିତି ବହୁତ କାର୍ଯ୍ୟକ୍ରମ ଅଛି।
ସମାଜକୁ ଆଜି ଆପଣ କ'ଣ ବାର୍ତ୍ତା କ'ଣ ଦେବେ ଆଜି ସମାଜକୁ?
ସମାଜକୁ ବାର୍ତ୍ତା ଦେବାର କାରଣ କ'ଣ, ପ୍ରତ୍ୟେକ ମଣିଷ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଗଲେ ହୁଏତ ସମାଜ କିଛି ପରିମାତ୍ରାରେ ପରିବର୍ତ୍ତନ ହେବ। ତେଣୁ ଏଠି ଆଧ୍ୟାତ୍ମିକ ପରିବେଶ ଯୋଗୁଁ ହିଁ ପ୍ରତ୍ୟେକ ଲୋକ ଆକୃଷ୍ଟ ହୋଇକି ଏଠାକୁ ଆସୁଛନ୍ତି। ତେଣୁ ଏ ଆଧ୍ୟାତ୍ମିକ ପରିବେଶ ସବୁବେଳେ ରହିଥାଉ ଏବଂ ସମସ୍ତଙ୍କ ମନରେ ମାଆଙ୍କର କରୁଣା ରହିଥାଉ ଆଉ ସମସ୍ତେ କିନ୍ତୁ ଖୁସିରେ ରୁହନ୍ତୁ ଆଉ ମା ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ଯେଉଁଠି ପରିବେଶ ସୃଷ୍ଟି ହେଇଛି ସେଇ ଗାଁ ଭଗବତୀପୁର ନୂଆ ଗାଁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୋରସିଂହ ଗ୍ରାମର ଭଗବତୀପୁର ନୂଆ ଗାଁ। ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯେଉଁଭଳି ଭାବରେ କର୍ମକର୍ତ୍ତାମାନଙ୍କୁ, ଯେଉଁଭଳି ଭାବରେ ଆଜ୍ଞା ଯେଉଁଠି ସଭାପତିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଏବଂ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଭକ୍ତ ମଧ୍ୟ ଆଜି ଆସି ପ୍ରସାଦ ସେବନ କରିବେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ତୋରସିଂ ପଞ୍ଚାୟତର ଭଗବତୀପୁର ନୂଆ ଗାଁରୁ ମୁଁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।